ବିଜେଡି କାହା ସହ ମେଣ୍ଟ କରିବ ନାହିଁ, ପୂର୍ବରୁ ମଧ୍ୟ ଏହା ଉପରେ ଚର୍ଚ୍ଚା ହେଉଥିଲା, କିନ୍ତୁ ବିଜେଡି ପକ୍ଷରୁ ସବୁବେଳେ ଖଣ୍ଡନ କରାଯାଉଥିଲା, ସମଦୂରତାର କଥା କୁହାଯାଉଥିଲା ଏବଂ ବର୍ତ୍ତମାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି କୌଣସି ରାଜନୈତିକ ଦଳ ସହ ଚଳିତ ନିର୍ବାଚନରେ ମେଣ୍ଟ କରାଯିବ ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୁଣି ଥରେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ, କାହା ସହ ମେଣ୍ଟ କରାଯିବ ନାହିଁ।
ନା, ଦେଖନ୍ତୁ, ଦୁଇଟି କଥା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ଯେଉଁ ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ପାଇଁ ଯେଉଁ ବର୍ତ୍ତମାନ ପ୍ରାର୍ଥୀ ଚୟନ ହେଉଛି, ସେଥିରେ ଯଦି ଦେଖିବା, ଗୋଟେ କଥା ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ କି ଯେଉଁ ବର୍ତ୍ତମାନ ପ୍ରାର୍ଥୀ ଚୟନ ହେଉଛି, ଏଠି ୱିନେବିଲିଟି, ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ହିଁ ଟିକେଟ୍ ମିଳିବ। ଆଉ ଦ୍ୱିତୀୟ କଥା, ଯେଉଁ ବର୍ତ୍ତମାନ ଯେଉଁ କଥା ଚର୍ଚ୍ଚା ହେଉଛି, କାରଣ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନକୁ ଦୃଷ୍ଟିରେ ରଖି କିଏ ସିଟ୍ ସେୟାରିଂ କରୁଛି, କିଏ ମେଣ୍ଟ କରୁଛି, କିଏ ବୁଝାମଣା କରୁଛି, ଏ ସମସ୍ତ କଥା ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଛି, କିନ୍ତୁ ତା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିଜେଡି ସୁପ୍ରିମୋ। ଗୋଟେ କଥା ସ୍ପଷ୍ଟ କରିଛନ୍ତି, ବିଜେଡି ଏକାକୀ ଲଢ଼ିବ। ଯେଉଁ କଥା ଟିକେଟ୍ ବର୍ତ୍ତମାନ ଯେହେତୁ ଦେଖିବା, ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାରୋଟି ଲୋକସଭା ରହିଛି, 28ଟି ବିଧାନସଭା ରହିଛି, ଏ ନିର୍ବାଚନ ଯେହେତୁ ପ୍ରଥମ ପର୍ଯ୍ୟାୟରେ ହେଉଛି, ଗତକାଲି ମୁଖ୍ୟମନ୍ତ୍ରୀ ଇସାରା କରିଥିଲେ ଯେ ଖୁବ୍ ଶୀଘ୍ର ତାଲିକା ପ୍ରକାଶ ପାଇବ ଆଉ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କ ନାଁ ଘୋଷଣା କରାଯିବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ନବୀନ ନିବାସରେ ଭିଡ଼ ନିଶ୍ଚିତ ଭାବରେ ଲମ୍ବିଛି। ଯେଉଁମାନେ ଆଶାୟୀ ଅଛନ୍ତି ଏଥର ପ୍ରାର୍ଥୀ ହେବା ପାଇଁ, ବିଶେଷ କରିକି ଲୋକସଭା କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ, ଏ ଦୃଷ୍ଟିରୁ ଦେଖିଲେ ବିଭିନ୍ନ ଅଞ୍ଚଳରୁ ଏଇ ଯେଉଁ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ସେମାନଙ୍କର ଯେଉଁ ଅଞ୍ଚଳରେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, କିଛି ସମୟ ପୂର୍ବରୁ ଲାଞ୍ଜିଗଡ଼ରେ ଯିଏ ଗତଥର 2014 ସାଧାରଣ ନିର୍ବାଚନ ବେଳେ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ପ୍ରଦୀପ ଦିଶାଇ, ସିଏ ମଧ୍ୟ ଆସିକି ଏଠି ବିଜେଡିରେ ସାମିଲ ହେଇଛନ୍ତି। ସେଠି ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଧାୟକ ଅଛନ୍ତି ବଳଭଦ୍ର ମାଝୀ। ତ କୋଉଠି ନା କୋଉଠି ଯାହା ରହିଛି ବିଜେଡି ର ଯେଉଁ ରହିଛି ଷ୍ଟ୍ରାଟେଜି ରହିଛି ପ୍ରାର୍ଥୀଙ୍କୁ ଚୟନକୁ ନେଇକି, ବିଶେଷ କରିକି କିଛି ଜାଗାରେ କୁହାଯାଉଛି ପରିବର୍ତ୍ତନ କରାଯାଇପାରିବ। ସେ ଦୃଷ୍ଟିରୁ ଦେଖିଲେ ବିଭୁ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କିଛି ବିଧାୟକ ପ୍ରାର୍ଥୀଙ୍କୁ ଏଥର ଲୋକସଭା ନିର୍ବାଚନର ଦାୟିତ୍ୱ ମିଳିପାରେ, ପ୍ରାର୍ଥୀ କରିପାରନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କିଛି ଜାଗାରେ ଯେଉଁମାନେ ଲୋକସଭା ପ୍ରାର୍ଥୀ ଅଛନ୍ତି ବା ସାଂସଦ ଅଛନ୍ତି ସେମାନଙ୍କୁ ଏଠି ବିଧାୟକ ପ୍ରାର୍ଥୀ ମଧ୍ୟ କରିପାରନ୍ତି ବିଜେଡି ସୁପ୍ରିମୋ।
ପ୍ରୀତିରଞ୍ଜନ, 4 ଲୋକସଭା ଏବଂ 28 ବିଧାନସଭା କ୍ଷେତ୍ର ଯାହା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ସମସ୍ତଙ୍କ ଫୋକସ୍ରେ ରହିଛି, ତା ପାଇଁ କେବେ ସୁଦ୍ଧା ପ୍ରାର୍ଥୀ ପ୍ରକୃତରେ ସାମ୍ନାକୁ ଆସିଯାଇପାରନ୍ତି ବିଜେଡ଼ିର, କ'ଣ ଆଶା କରାଯାଇପାରେ?
ନା, ଦେଖନ୍ତୁ, ଗତକାଲିର ଯେଭଳି ଭାବରେ ନିର୍ବାଚନର ଯେଉଁ ଆଚରଣ ବିଧି ଲାଗୁ ହେଲା ପରେ, ତାରିଖ ଘୋଷଣା ପରେ ଗତକାଲି ଠାରୁ ଯେଭଳି ଭାବରେ ଗହଳି ଲାଗିଛି ନବୀନ ନିବାସରେ, ଗୋଟେ କଥା କୁହାଯାଇପାରିବ, ଖୁବ୍ ଶୀଘ୍ର ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆପଣଙ୍କୁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, ନବୀନ ନିବାସର ଯେଉଁ ବର୍ତ୍ତମାନ ଚିତ୍ର ରହିଛି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଆସିକି ମଧ୍ୟ ଏଠି ଦେଖା କରୁଛନ୍ତି ଆଉ ସେମାନଙ୍କୁ ପ୍ରାର୍ଥୀ କରିବା ପାଇଁ ଯେଉଁ ଯାହା ତାଙ୍କର ଅନୁରୋଧ ରହୁଛି। ଅନ୍ୟପଟେ ଯଦି ଦେଖିବା, ଦଳ ତାର ଷ୍ଟ୍ରାଟେଜି କରିଛି କୋଉଠି କେଉଁ ପ୍ରାର୍ଥୀଙ୍କୁ ଦେବ। ଆଉ ଯେହେତୁ ଚାରୋଟି ପ୍ରଥମ ପର୍ଯ୍ୟାୟରେ ଯେଉଁ କଥା, ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଆଉ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଅଞ୍ଚଳରେ ଯେଉଁମାନେ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି ସେ ପ୍ରାର୍ଥୀଙ୍କୁ କେତେ ଦୂର କେତେ ପ୍ରତିଶତ ମାନେ ପରିବର୍ତ୍ତନ ହେଉଛନ୍ତି ଆଉ ତାଙ୍କ ଭିତରୁ କିଏ ଲୋକସଭା ପ୍ରାର୍ଥୀ ହେଉଛନ୍ତି କି, ଆଉ ଲୋକସଭାରେ ଯେଉଁମାନେ ଯେଉଁ ଚାରିଜଣ କଥା ଯେ ଦେଖିବା, ଯେଉଁ କୋରାପୁଟ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ ଆଉ ନବରଙ୍ଗ, ଏ ଚାରୋଟି ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି, ଏ ଚାରୋଟି ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଅଛନ୍ତି ସାଂସଦ ଅଛନ୍ତି ସେମାନଙ୍କୁ ପରିବର୍ତ୍ତନ କରାଯାଉଛି କି? କାରଣ ଗୋଟେ ହିଣ୍ଟସ୍ ମଧ୍ୟ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ 2 ଦିନ ତଳେ ଯେ କି ଏଥର 33% ମହିଳାଙ୍କୁ ଲୋକସଭାରେ ପ୍ରାର୍ଥୀ କରିବେ। ତ ସେ ଦୃଷ୍ଟିରୁ ଏଇ ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀରେ କୌଣସି ମହିଳାଙ୍କୁ ପ୍ରାର୍ଥୀ କରିପାରନ୍ତି କି ଲୋକସଭାରେ, ଇଏ ଗୋଟେ କଥା। ଅନ୍ୟପଟେ ଯଦି ଦେଖିବା ଯେଉଁ ରହିଛି ବିଧାନସଭା ନିର୍ବାଚନ ମଣ୍ଡଳୀ 28ଟି, ଗତଥର ରେଜଲ୍ଟ ଯଦି ଦେଖିବା ଏ 28ଟିରୁ 20ଟି ରହିଥିଲା ବିଜେଡି ହାତରେ, ବିଜେଡି 20ଟି ଦଖଲ କରିଥିଲା। ତ ସେ ଦୃଷ୍ଟିରୁ ଏଥର ଯେହେତୁ ରହିଛି କଂଗ୍ରେସର କିଛି ଜାଗାରେ ରହିଛି ସ୍ଥିତି ରହିଛି, ଅନ୍ୟପଟେ ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି ରହିଛି, ତ ତାକୁ ଦୃଷ୍ଟିରେ ରଖି କେଉଁ କ୍ୟାଣ୍ଡିଡେଟକୁ କାହାକୁ ପରିବର୍ତ୍ତନ କଲେ ଭଲ ରେଜଲ୍ଟ ହେବ ତାକୁ ବିଚାରକୁ ନିଆଯାଉଛି। ଆଉ ସେ ଦୃଷ୍ଟିରୁ ଯାହା ରହିଛି ବିଚାର ବିମର୍ଶ ରହିଛି, ଆ ଭିତରେ ଅନେକ ନେତା ମଧ୍ୟ ଆସିକି ଭେଟୁଛନ୍ତି, ଯେଉଁ ରହିଛି ଷ୍ଟ୍ରାଟେଜି ରହିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଖୁବ୍ ଶୀଘ୍ର ଯାହା ଲାଗୁଛି ଦିନେ ଦୁଇ ଦିନ ଭିତରେ ହୁଏତ ପ୍ରାର୍ଥୀ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜେଡି।
ଓକେ ପ୍ରୀତିକାନ୍ତ, ଯେକୌଣସି ନିର୍ବାଚନ ହେଉନା କାହିଁକି, ନିର୍ବାଚନ ପୂର୍ବରୁ ଦଳ ବଦଳ ତାପରେ ପ୍ରକୃତରେ ନୂଆ ପ୍ରାର୍ଥୀଙ୍କ ମୁହଁକୁ ସାମ୍ନାକୁ ଆଣିବା, ଏଇଭଳି ତମାମ ଚର୍ଚ୍ଚା ହୁଏ। କିନ୍ତୁ ସେସବୁ ଭିତରେ ଅନେକ ଜିନିଷ ପ୍ରଶ୍ନ ଆସେ, ଅସନ୍ତୋଷ କଥା କୁହନ୍ତୁ, ବିଦ୍ରୋହ କଥା କୁହନ୍ତୁ, ତ ଏସବୁକୁ ବର୍ତ୍ତମାନ କିଭଳି ଭାବରେ ଭେଦ କରିବେ ବିଭିନ୍ନ ରାଜନୈତିକ ଦଳ, ସେ ବିଜେଡି ହଉ, ବିଜେପି ହଉ ବା କଂଗ୍ରେସ ହଉ, ଏବଂ ଆଗକୁ ଯିବେ, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏବଂ ବଡ଼ ପ୍ରଶ୍ନ ନିଶ୍ଚୟ ହେବ।
ନା ଦେଖନ୍ତୁ, ଯେହେତୁ ନିର୍ବାଚନ ପାଖେଇ ଆସୁଛି, କାରଣ ଯଦି ଦେଖିବା ମାସେରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମାସେରୁ କମ ସମୟ ରହିଛି, କାରଣ ଆସନ୍ତା 11 ତାରିଖରେ ନିର୍ବାଚନ ହେବାକୁ ଯାଉଛି, ଆଜି 12 ତାରିଖ। ତେଣୁ ଆ ଭିତରେ ଯଦି ଦେଖିବା 18 ତାରିଖଠୁ ନୋମିନେସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାରିବ, 25 ତାରିଖ ରହିଛି ଶେଷ ତାରିଖ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ। ତ ସେ ଦୃଷ୍ଟିରୁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁଗୁଡ଼ିକ ରହିଛି ତାକୁ ଟିକେଟ ଯେଉଁ ବଣ୍ଟନ ପାଇଁ ଆରମ୍ଭ ହୋଇଯାଇଛି କସରତ। ଗୋଟେ ରକମର କହିଲେ ବର୍ତ୍ତମାନ ଯଦି ଦେଖିବା ଯେଉଁମାନେ ଆଶାୟୀ ଅଛନ୍ତି ଆଉ ସେମାନଙ୍କୁ ନେଇକି ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ କିଛି ଜାଗାରେ ଯଦିଓ କୁହାଯାଉଛି ପରିବର୍ତ୍ତନ ହେବ, ତ ସେ ଜାଗାରେ କିଭଳି ଭାବରେ ତାଙ୍କୁ ସମସ୍ତଙ୍କୁ ନେଇକି, କାରଣ ଆଜି ଦେଖନ୍ତୁ ଯେତେବେଳେ କଂଗ୍ରେସର ଯିଏ ପୂର୍ବତନ ପ୍ରାର୍ଥୀ ଥିଲେ ସିଏ ଆସିକି ଯେତେବେଳେ ପ୍ରଦୀପ ଏଠି ମିଶିଲେ, ତାଙ୍କ ସହିତ ଯିଏ ଏବେକାର ବିଧାୟକ ଅଛନ୍ତି ସେଠି ବଳଭଦ୍ର ମାଝୀ, ସିଏ ମଧ୍ୟ ଉପସ୍ଥିତ ଥିଲେ। ତ ଦୁଇଙ୍କର ଯଦି ଦେଖିବା ପ୍ରତିକ୍ରିୟା ଦେଖିବା, ଗୋଟେ କଥା ସ୍ପଷ୍ଟ ଜଣାପଡୁଛି ଯେ କି ବିଜେଡି ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ହିଁ ମାନି ନେବେ। ତ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ବା ହେବାକୁ ଚାହୁଁଛନ୍ତି ସେମାନଙ୍କ ସହିତ ଏବେକାର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ବା ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନଙ୍କ ସହିତ ବୁଝାମଣା ଭିତ୍ତିରେ ଗୋଟେ ଆଗକୁ ବଢୁଛି। ଆଉ ଯୋଉଥିପାଇଁ ଯଦି ଦେଖିବା ବିଜେଡି ବର୍ତ୍ତମାନ ସେଇ ସବୁ ପ୍ରକ୍ରିୟାକୁ ଜାରି ରଖିଛି। ଆଉ ଖୁବ୍ ଶୀଘ୍ର ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେହେତୁ 11 ତାରିଖରେ ଅଛି, ତେଣୁ ତା ପୂର୍ବରୁ ଯେଉଁ ନାମାଙ୍କନ ଦାଖଲ ପୂର୍ବରୁ ପ୍ରାର୍ଥୀପତ୍ର ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆ ସହିତ ଗୋଟେ କଥା କହି ରଖିବାକୁ ଚାହିଁବି, କେବଳ ଯେଉଁ ରହିଛି ପ୍ରଥମ ପର୍ଯ୍ୟାୟ ନୁହେଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ତା ଉପରେ ମଧ୍ୟ ଫୋକସ୍ ଆରମ୍ଭ ହୋଇଯାଇଛି। ବିଶେଷ କରିକି ଯଦି ଦେଖିବା ଉପକୂଳ ଓଡ଼ିଶାରେ କିଭଳି ଭାବରେ କାହାକୁ କୋଉଠି ପରିବର୍ତ୍ତନ କରାଯିବ, କାହାକୁ ନୂଆ ପ୍ରାର୍ଥୀ କରାଯିବ, ତାକୁ ନେଇକି ମଧ୍ୟ ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି। ବିଶେଷ କରିକି କୋଉ କୋଉ ନୂଆ ପ୍ରାର୍ଥୀମାନେ ଏଥର ସାମିଲ ହେବେ ତା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି। ଆଉ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ଆମ କରେସ୍ପଣ୍ଡେଣ୍ଟ, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯିଏକି ତମାମ ଅପଡେଟ୍ ଏବଂ ସୂଚନା ଦେଉଥିଲେ। ବର୍ତ୍ତମାନ ମଧ୍ୟ ବିଭିନ୍ନ ରାଜନୈତିକ ଦଳରୁ ପ୍ରକୃତରେ ପ୍ରଥମ ପର୍ଯ୍ୟାୟ ପାଇଁ କିଏ ହେବେ ପ୍ରାର୍ଥୀ, କାହାକୁ କେଉଁ ଜାଗାରୁ ପ୍ରାର୍ଥୀ କରାଯିବ, ସେ ନେଇ ସସ୍ପେନ୍ସ ଏବେ ସୁଦ୍ଧା ମଧ୍ୟ ସରିନାହିଁ ଏବଂ ବିଭିନ୍ନ ଜାଗାରେ ମାନସ ମନ୍ଥନ ବର୍ତ୍ତମାନ ମଧ୍ୟ ଜାରି ରହିଛି। କେଉଁ ନିର୍ବାଚନୀ ମଣ୍ଡଳୀ ପାଇଁ ବା କେଉଁ ଆସନ ପାଇଁ ନୂଆ ପ୍ରାର୍ଥୀ ଘୋଷଣା କରାଯିବ ନା ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରାଯିବ, ଗୋଟେ ପ୍ରକାର ସେ ରଣକୌଶଳ ବା ସେ ରଣନୀତି ନେଇ ବିଭିନ୍ନ ରାଜନୈତିକ ଦଳର ମାନସ ମନ୍ଥନ ଜାରି ରହିଛି। ଏବଂ କିଛି ସମୟ ପୂର୍ବରୁ ଯାହା ଆମ କରେସ୍ପଣ୍ଡେଣ୍ଟ, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ସେ ମଧ୍ୟ କହୁଥିଲେ କି ବର୍ତ୍ତମାନ ବିଜୁ ଜନତା ଦଳ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ମଧ୍ୟ ଭିଡ଼ ବେଶ ଲାଗି ରହୁଛି, ବିଭିନ୍ନ ଜିଲ୍ଲାରୁ ଆଶାୟୀମାନେ ଆସୁଛନ୍ତି। ସମାନ ଢଙ୍ଗରେ ସେପଟେ କଂଗ୍ରେସ ଶିବିର ମଧ୍ୟ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇ ଉଠିଛି। ବିଭିନ୍ନ ଜିଲ୍ଲା ସଭାପତି କଥା କୁହନ୍ତୁ, ବିଭିନ୍ନ ନେତା, କଂଗ୍ରେସ ନେତା କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଛୁଟୁଛନ୍ତି। ଏଇ ନିର୍ବାଚନରେ କିଏ କେଉଁ ଜାଗାରୁ ପ୍ରାର୍ଥୀ ହେବେ, କାହାକୁ କେଉଁ ଆସନ ଦିଆଯିବ ବା କେଉଁ ଆସନରୁ କିଏ ପ୍ରାର୍ଥୀ ହେବେ, ଛିଡ଼ା ହେବେ, ତାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି ଏବଂ ଆଶା କରାଯାଉଛି ଆଉ କିଛି ଦିନ ଭିତରେ ଏସବୁ ସସ୍ପେନ୍ସ ଉପରୁ ଗୋଟେ ପ୍ରକାର ପରଦା ଉଠିଯିବ ଏବଂ ତମାମ ରାଜନୈତିକ ଦଳର କିଏ ପ୍ରାର୍ଥୀ ସବୁ ହେବେ ତାହା ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ। ଏପଟେ କଂଗ୍ରେସର ମଧ୍ୟ ଶିବିରରେ ଜୋରସୋରରେ ଚାଲିଛି ମାନସ ମନ୍ଥନ। କଂଗ୍ରେସ କାହାକୁ ଟିକଟ ଦେବ, ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ନେଇ ଦିଲ୍ଲୀରେ ଓଡ଼ିଶା ପାଇଁ ମାରାଥନ ବୈଠକ ମଧ୍ୟ ହୋଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ 25 ରହିଛି। ମାତ୍ର ହାତରେ ଆଉ କିଛି ଦିନ ବାକି ଥିବାରୁ କେବଳ କଂଗ୍ରେସ ନୁହେଁ, ବିଜେପି ଏବଂ ବିଜେଡି ଶିବିର ମଧ୍ୟ ରାଜ୍ୟରେ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। କାହାକୁ କେଉଁ ଜାଗାରୁ ପ୍ରାର୍ଥୀ କରାଯିବ, ପ୍ରାର୍ଥୀ ଚୟନର ଆଧାର ପ୍ରକ୍ରିୟା ଗୋଟେ ପ୍ରକାର ଜାରି ରହିଛି। ତାର ମାପଦଣ୍ଡ ଆଧାର କ'ଣ ତାକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି ଏବଂ ଆଶା କରାଯାଉଛି ଅଳ୍ପ ସମୟ ଭିତରେ ବା ଅଳ୍ପ ଦିନ ଭିତରେ ତିନି ରାଜନୈତିକ ଦଳମାନଙ୍କ ପକ୍ଷରୁ ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟ ପାଇଁ ଚୂଡ଼ାନ୍ତ ବା ଘୋଷଣା ହୋଇଯାଇପାରେ। ଏପଟେ ନିର୍ବାଚନ ତାରିଖ ଘୋଷଣା ପରେ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନୀ ମାହୋଲ। ସମସ୍ତ ଆଶାୟୀ ପ୍ରାର୍ଥୀ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଗତକାଲି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ, ଯାଜପୁର ସାଂସଦ ରୀତା ତରାଇ ଏବଂ ବରଗଡ଼ ସାଂସଦ ପ୍ରଭାତ ସିଂ ନବୀନଙ୍କୁ ଭେଟିଥିଲେ। ଆଜି ବି କିଛି ନେତା ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ଟିକେଟ୍ ପାଇବାକୁ ସମସ୍ତେ ଆଶାବାଦୀ ଅଛନ୍ତି।